Hello friend, welcome back to my channel. ଆଜି ମୁଁ ଆପଣଙ୍କ ସହିତ କିଛି ଭଲ ମଜାଦାର ତରକାରୀ ନେଇକି ଆସିଛି। ଗ୍ରୀନ୍ କ୍ୟାପ୍ସିକମ୍ ଆଉ ପୋଟାଟୋର କମ୍ବିନେସନ୍ ଦେଖିବାକୁ ବି ଯେମିତି ଭଲ ଲାଗେ, ସେମିତି ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତାହେଲେ ଚାଲନ୍ତୁ ତିଆରି କରିବା। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସାଇ ନେଇଛି। ସେଠି ମୁଁ 1ରୁ 2 ଚାମଚ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଇ ବସିଲାଣି। ଏବେ ମୁଁ ଏଠି ହାଫ୍ ଚାମଚ ଜିରା ଦେଇ ନେଉଛି। ଜିରା ବହୁତ ଭଲ ଭାବରେ ଫୁଟିଗଲା। ଏବେ ମୁଁ ଏଠି କାଟି ରଖିଥିବା ପିଆଜ ଦେଉଛି। ପିଆଜକୁ ଦେଇକି କିଛି ସମୟ ମୁଁ ଭାଜି ନେବି। ହାଲକା ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଏଠି କାଟି ରଖିଥିବା ଆଳୁକୁ ଦେଉଛି। ଦେଖନ୍ତୁ, ମୁଁ କେମିତି ସେପ୍ କରି କାଟିଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ କାଟିବେ। ମୁଁ କ୍ୟାପ୍ସିକମ୍ ସହିତ ଟିକେ ବଡ଼ ବଡ଼ ଆଳୁ କାଟିବା ପାଇଁ ପସନ୍ଦ କରେ। କ'ଣ ପାଇଁ ନା କ୍ୟାପ୍ସିକମ୍ ଆଳୁ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ହାଲକା ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ବସିଲାଣି ମୋ ପିଆଜ ଗୁଡ଼ାକ। ଆଳୁ ବି ଟିକେ କଲରଫୁଲ୍ ଦେଖିଯିବ, ବ୍ରାଉନ୍ କଲର୍। ମୁଁ ୟାକୁ କିଛି ସମୟ କଭର୍ କରିନେବି, ଯାହାଦ୍ୱାରା ମୋ ଆଳୁ ସିଝିଯିବ। ଦେଖନ୍ତୁ, କିଛି ସମୟ ପରେ କେମିତି ମୋ ଆଳୁ ଗୁଡ଼ାକ କ୍ରିସ୍ପି ଜଣାପଡ଼ୁଛି, ତା ସହିତ କ୍ରିସ୍ପିର ଲେୟାର୍ ବି ଜଣାପଡ଼ୁଛି ଆଳୁ ଉପରେ। ପିଆଜ ଗୁଡ଼ାକ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଅଦା ରସୁଣ ବଟା 2ରୁ 3 ଚାମଚ ଦେଇନେବି। ଏହାକୁ ଭଲ ଭାବରେ ମିଶାଇ ନେବି। କିଛି ସମୟ ଅଦା ରସୁଣ ବଟାକୁ ମୁଁ କଷି ନେଉଛି, ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏବେ ମୁଁ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ ଓ ଧନିଆ ଗୁଣ୍ଡ ଅଧା ଚାମଚ ଦେଉଛି। ଆପଣ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ, ଟିକେ ଖଟାଳିଆ ଲାଗିବ ବୋଲି। ଯଦି କମ୍ ଟମାଟୋ ଦେବେ ତାହେଲେ ଆମଚୁର ପାଉଡ଼ର ଦିଅନ୍ତୁ, ନହେଲେ ସ୍କିପ୍ କରିନେବେ। ଗୁଣ୍ଡ ମସଲା ଦେଇଥିବାରୁ ମୁଁ ଏବେ ଟମାଟୋକୁ ଏଡ଼୍ କରି ନେଉଛି। ମସଲା ଜଳିଯିବ ନହେଲେ। ଟମାଟୋ ଦେଇଦେବା ଦ୍ୱାରା ମସଲା ଭଲ ଭାବରେ ଭାଜି ହେଇଯିବ, ଜଳିବନି। ଏବେ ମୁଁ ଏହାକୁ କିଛି ସମୟ ପାଇଁ କଭର୍ କରିନେବି, ଯାହାଦ୍ୱାରା କି ମୋ ଟମାଟୋ ଗୁଡ଼ାକ ଭଲ ଭାବରେ ସିଝିଯିବ, ମସଲା ବି ଭଲ ଭାବରେ ଭାଜି ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ମୋ ଟମାଟୋ ଭାଜି ହେଇଗଲାଣି, ଭଲ ଭାବରେ ସିଝିଗଲା ଟମାଟୋ ଗୁଡ଼ାକ। ଦେଖନ୍ତୁ, ଟମାଟୋ ଗୁଡ଼ାକ ସିଝିଗଲା। ଏବେ ମୁଁ ଏଠି କ୍ୟାପ୍ସିକମ୍ ଗୁଡ଼ାକ ଦେବି। କ୍ୟାପ୍ସିକମ୍କୁ ଏଡ଼୍ କରିନେଉଛି। ଯେମିତି ମୁଁ ବଡ଼ ବଡ଼ ସାଇଜ୍ରେ ଆଳୁକୁ କାଟିଥିଲି, ସେମିତି ମୁଁ ବଡ଼ ବଡ଼ କରି କ୍ୟାପ୍ସିକମ୍କୁ ବି କାଟିଛି। ମୁଁ ଲୁଣ ଦେଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ୟାକୁ ମୁଁ ଭଲ ଭାବରେ ଭାଜି ନେବି। ମୁଁ କଭର୍ କରି ନେଉଛି।
କିଛି ସମୟ ପରେ ଦେଖନ୍ତୁ, ମୋ କ୍ୟାପ୍ସିକମ୍ ଗୁଡ଼ାକ ବି ଭଲ ଭାବରେ ସିଝିଗଲାଣି। ବେଶୀ ସିଝେଇବିନି। ଏବେ ମୁଁ ଏଠି ଗରମ ମସଲା ଅଧା ଚାମଚ ଆଉ କାଟି ରଖିଥିବା କିଛି ଧନିଆ ପତ୍ର ଦେଉଛି। ଏହାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପଟାଟୋ କ୍ୟାପ୍ସିକମ୍ର ଭଜା ବା କଷା କହିପାରିବେ ଆପଣ। ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଏ, ସେମିତି ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଛୋଟ ପିଲା ଯଦି କ୍ୟାପ୍ସିକମ୍ ପସନ୍ଦ କରନ୍ତିନି, ତାହେଲେ ଏମିତି ଆପଣମାନେ ବନେଇକି ପରଠା ସହିତ ରୋଲ୍ କରିକି ଦିଅନ୍ତୁ। କିଛି କେଚପ୍ ଏଡ଼୍ କରିନେବେ, ଦେଖିବେ ଛୋଟ ପିଲା ବହୁତ ପସନ୍ଦ କରିବେ ୟାକୁ ଖାଇବା ପାଇଁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଆଜିର ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ଆହୁରି ବି ଭଲ ଭଲ ଟେଷ୍ଟି ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।